ରାଉରକେଲା ରେଳ ଷ୍ଟେସନ ପରିସର ଭିତରେ ଥିବା ପାର୍ସଲ ଗୋଦାମରୁ ପ୍ରାୟ 30 ଲକ୍ଷ ଟଙ୍କା ମୂଲ୍ୟର ଗଞ୍ଜେଇ ଜବତ ହୋଇଛି। ରାଷ୍ଟ୍ରୀୟ ରାଜଧାନୀ ନୂଆଦିଲ୍ଲୀକୁ ଚାଲାଣ ହେବା ପୂର୍ବରୁ ଚାଲାଣକାରୀଙ୍କ ଉଦ୍ୟମ ବିଫଳ ହୋଇଛି। ଆଜି ଅପରାହ୍ନ ପ୍ରାୟ 2ଟା ବେଳେ ରାଉରକେଲା ଜିଆର୍ପି ଟିମ୍ ହଠାତ୍ ଅଭିଯାନ ଚଲାଇ ଦୁଇଟି ବଡ଼ ଅଖାକୁ ଜବତ କରିଛି, ଯେଉଁଥିରେ ବହୁ ପରିମାଣରେ ଗଞ୍ଜେଇ ରହିଥିବା ଜଣାପଡ଼ିଛି। ଏ ଦୁଇଟି ଅଖା ଆଜି ସକାଳେ ପାର୍ସଲ ଅଫିସରେ ଦିଲ୍ଲୀ ପଠାଇବା ପାଇଁ ବୁକ୍ କରାଯାଇଥିଲା। ତେବେ ଏକ୍ସପ୍ରେସ୍ ଟ୍ରେନ୍ରେ ଚାଲାଣ ପାଇଁ ଉଦ୍ୟମ। ସରକାରୀ ରେଳବାଇ ପୋଲିସକୁ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା ଯେ ସମ୍ବଲପୁର ଜମ୍ମୁତବୀ ଏକ୍ସପ୍ରେସ୍ ଟ୍ରେନ୍ରେ ଗଞ୍ଜେଇ ଭର୍ତ୍ତି ଏ ପ୍ୟାକେଜ ଚାଲାଣ କରିବାକୁ ପ୍ରସ୍ତୁତ ଚାଲିଥିଲା। ଏ ସୂଚନା ଆଧାରରେ ତ୍ୱରିତ ଅଭିଯାନ ଚଳାଇ ପୋଲିସ ଟିମ୍ ପାର୍ସଲ ଗୋଦାମ ଉପରେ ଅତର୍କିତ ଚଢ଼ାଉ କରିଥିଲା। କମ୍ ସମୟରେ କୋଟିପତି ହେବାର ସ୍ୱପ୍ନ ବର୍ତ୍ତମାନ ପାଇଁ ଯୁବପିଢ଼ିଙ୍କୁ ବିଗାଡ଼ି ଦେଇଛି। ଆଜିକାଲିର ଯୁବପିଢ଼ି କମ୍ ସମୟରେ ଏବଂ କମ୍ ପରିଶ୍ରମରେ କୋଟିପତି ହେବା ପାଇଁ ସ୍ୱପ୍ନ ଦେଖୁଛନ୍ତି। ସେଥିପାଇଁ ଶରୀରରୁ ଝାଳ ନ ବୁହାଇ ରାତାରାତି କୋଟିପତି ହେବାକୁ ଉଦ୍ୟମ କରୁଛନ୍ତି। କମ୍ ସମୟରେ କୋଟିପତି ହେବାରେ ତ ଅସୁବିଧା ନାହିଁ, କିନ୍ତୁ ଅସାଧୁ ଉପାୟରେ ସଫଳତା ହାସଲ କରିବା ଉଦ୍ୟମ ସବୁବେଳେ ସଫଳ ହୋଇପାରିନଥାଏ। ଏଥିପାଇଁ ଯୁବପିଢ଼ି ନିଶାଦ୍ରବ୍ୟ ଚାଲାଣ, ସାଇବର ଠକେଇ, ବ୍ୟାଙ୍କ ଲୁଟ୍ ଭଳି କାମ କରୁଛନ୍ତି। ଗତକାଲି ମାଲକାନଗିରି ଜିଲ୍ଲାରୁ ତିନିଟି ସ୍ଥାନରୁ କୋଟି କୋଟି ଟଙ୍କାର ଗଞ୍ଜେଇ ଜବତ ହୋଇଥିବା ବେଳେ ଆଜି ରାଉରକେଲା ରେଳ ଷ୍ଟେସନରୁ ବିପୁଳ ପରିମାଣରେ ଗଞ୍ଜେଇ ଜବତ ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।